ଆସିଲା ଖୁସି ଖବର, ସୁଡ଼ଙ୍ଗ ଭିତରେ ସୁରକ୍ଷିତ ଅଛନ୍ତି ଶ୍ରମିକ। ଆଉ ସେହି ସୁଡ଼ଙ୍ଗ ଭିତରେ ଖେଳୁଛନ୍ତି ଚୋର ପୋଲିସ, କରୁଛନ୍ତି ପ୍ରତ୍ୟେକ ଦିନ ବ୍ୟାୟାମ। ସମସ୍ତେ ମାନସିକ ସ୍ତରରେ ଫିଟ୍ ରହିଛନ୍ତି। 13 ଦିନ ହୋଇଗଲାଣି ମୁକ୍ତି ଅପେକ୍ଷାରେ ରହିଥିବା ଶ୍ରମିକଙ୍କ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏବେ ଖେଳ ଖେଳିବାକୁ ପରାମର୍ଶ ଦେଉଛନ୍ତି ଡାକ୍ତର। ଯେଉଁ କାରଣରୁ ଏବେ ଶ୍ରମିକମାନଙ୍କୁ ଖେଳ ସାମଗ୍ରୀ ଯୋଗାଇ ଦିଆଯାଇଛି। 13 ଦିନ ହୋଇଗଲାଣି, ସୂର୍ଯ୍ୟୋଦୟ ଅପେକ୍ଷାରେ ଅଛନ୍ତି ଶ୍ରମିକ। ସୁଡ଼ଙ୍ଗ ଭିତରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ଲାଗି ଚାଲିଥିବା ଅଭିଯାନ ଏବେ ଅନ୍ତିମ ପର୍ଯ୍ୟାୟରେ। ଗୁରୁବାର ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗର ଭଗ୍ନାବଶେଷ ଭିତରୁ ଖନନ ମେସିନ୍ ଥିବା ପ୍ଲାଟଫର୍ମର ଫାଟ ଦେଖାଦେବା ପରେ ପୁଣି ଥରେ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରି ଦିଆଯାଇଥିଲା। ଉଦ୍ଧାର ସ୍ଥଳର ଅନ୍ୟତମ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ରୋହିତ ଗୋଣ୍ଡୱାଲ ଗଣମାଧ୍ୟମକୁ କହିଛନ୍ତି, ଆମେ ଲୁଡୋ ଏବଂ ଚେସ୍ ବୋର୍ଡ ଏବଂ ତାସ ଖେଳିବା ପାଇଁ ଫସି ଯାଇଥିବା ଶ୍ରମିକମାନଙ୍କୁ ପରାମର୍ଶ ଦେବା ସହ ଏଥି ନିମନ୍ତେ ବ୍ୟବସ୍ଥା ମଧ୍ୟ କରୁଛୁ। ଯାହାଦ୍ୱାରା ସେମାନେ ମାନସିକ ଚାପରୁ ମୁକ୍ତି ପାଇପାରିବେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଥିବା ଅପରେସନରେ ବିଳମ୍ବ ହେଉଛି ଏବଂ ଏଥିପାଇଁ ଆଉ କିଛି ସମୟ ଲାଗିବ ବୋଲି ସେ କହିଛନ୍ତି। ସୁଡ଼ଙ୍ଗ ଭିତରେ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକ ସୁସ୍ଥ ଅଛନ୍ତି। ତା ସହିତ ସମସ୍ତେ ମାନସିକ ସ୍ତରରେ ଫିଟ୍ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଡାକ୍ତର ଗୋଣ୍ଡୱାଲ କହିଛନ୍ତି ଯେ ସେମାନେ ଆମକୁ କହିଥିଲେ ଯେ ସେମାନେ ଚୋର ପୋଲିସ ଖେଳ ଖେଳୁଛନ୍ତି ଏବଂ ପ୍ରତିଦିନ ଯୋଗ ଓ ବ୍ୟାୟାମ ମଧ୍ୟ କରୁଛନ୍ତି। ଫସି ରହିଥିବା ଶ୍ରମିକଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଅନ୍ୟ ଜଣେ ଡାକ୍ତରୀ ବିଶେଷଜ୍ଞ କହିଛନ୍ତି ଯେ ସେମାନଙ୍କ ମନୋବଳ ଉଚ୍ଚ ରହିବା ଆବଶ୍ୟକ ଏବଂ ସେମାନେ ଉତ୍ସାହିତ ରହିବା ଆବଶ୍ୟକ। ଡାକ୍ତରଙ୍କ ଏକ ଦଳ ପ୍ରତିଦିନ ଶ୍ରମିକମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତି ବିଷୟରେ ପଚାରି ବୁଝୁଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଧିକାରୀମାନେ କହିଛନ୍ତି ଯେ ଉଦ୍ଧାରକାରୀମାନେ 48 ମିଟର ପର୍ଯ୍ୟନ୍ତ ଭଗ୍ନାବଶେଷ ଖୋଳିବାରେ ସଫଳ ହୋଇଛନ୍ତି। ତେବେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ 10 ମିଟର ବାକି ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।